ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ ଆସିଛି, ସମସ୍ତେ ଏ ଉପରେ ନେଇ ଭିଡ଼ିଓ ପକାଇଲେଣି। ତେବେ ଆପଣମାନେ ଥମ୍ବନେଲ୍ ଦେଖି ଡରିଯିବେ ଯେ ପ୍ରକୃତରେ ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ସେଥିରେ ଆମେ ଆଉ ପଇସା କମେଇ ପାରିବା ନାହିଁ। ଏମିତି ଥମ୍ବନେଲ୍ ସବୁ ଦେଖିବାକୁ ପାଉଛନ୍ତି। ପ୍ରକୃତରେ ଏସବୁ କଥାକୁ ନେଇ ଆପଣ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ, ଏହା ହିଁ କହିବା କଥା। ଭଏସ୍ ଓଭର ଭିଡ଼ିଓ ଯେଉଁମାନେ ଦେଉଛନ୍ତି, ଧରିନିଅନ୍ତୁ ଆପଣ ଗୋଟେ ଜବ୍ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆପଣ ବନାଉଛନ୍ତି। ଜବ୍ ରିଲେଟେଡ଼୍ ଭିଡ଼ିଓରେ ଆପଣ ଦେଖିଲେ, ଫାଷ୍ଟ ମୁଁ ଯେମିତି ଆସିଲି, ମୋର ଇଣ୍ଟ୍ରୋଡ୍ୟୁସ୍ କରିଦେଲି ଯେ ସାଙ୍ଗମାନେ ନମସ୍କାର, ବା ଗୋଟିଏ ଯାହା ଆସିଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଉ କି ଅମିନ ଆର୍ ଉପରେ ହେଉ, ଭିଡ଼ିଓ ଯଦି ଆପଣ ବନାଉଛନ୍ତି, ତାହେଲେ ତ ଆପଣ ନିହାତି ଭାବେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବେ, ପରିଚୟ ଦେଲେ, ତାପରେ ହଁ, ଏଇ ପୋଷ୍ଟ ବାହାରିଛି। ତାପରେ ତ ଆପଣ ତା ପାଇଁ ଯାହା ଯାହା ଇଲିଜିବଲ୍ ଦରକାର ପଡ଼ୁଛି, ଯୋଗ୍ୟତା ଦରକାର ପଡ଼ୁଛି, କ'ଣ କ'ଣ ଦରକାର, ତାକୁ କିଛି ସ୍କ୍ରିନ୍ ରେକର୍ଡ଼ କରିବେ ବା କିଛି ଆପଣଙ୍କର ନିଜର ଭଏସ୍ ଆସୁଥିବ କିମ୍ବା ନିଜର ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ ମଧ୍ୟ ଆସୁଥିବ। ତ ସେଇ ଭିଡ଼ିଓ ଯେ ୟୁଟ୍ୟୁବ୍ ନେବନି, ଏହା ନୁହେଁ। ଏଆଇ ଭିଡ଼ିଓ ଯେଉଁ କହୁଛନ୍ତି, ଯେଉଁଥିରେ କି ଭଏସ୍ ଓରିଜିନାଲ୍ ଭଏସ୍ ଥିବା ଦରକାର, କିଛି ଭଏସ୍ ଯେଉଁ ଏଡ଼ିଟିଂ କରୁଛନ୍ତି, ସେଇଟା ହୁଏତ ୟୁଟ୍ୟୁବ୍ ନେଇପାରେ ନାହିଁ। କିନ୍ତୁ ଆପଣମାନେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଦେଖି ହଠାତ୍ ଡରିଯାଆନ୍ତୁ ନାହିଁ। ଯେଉଁ ଆପଣଙ୍କୁ ୟୁଟ୍ୟୁବ୍ ଯେଉଁ ଡରେଇ ଦେଉଛନ୍ତି ଯେ ଏମିତି ହେଲେ ପଇସା ଆସିବନି, ସେମିତି ହେଲେ ପଇସା ଆସିବନି, କେଉଁ ଟାଇପ୍ର ଭିଡ଼ିଓ କାଟେଗୋରୀ ଆପଣ ତିଆରି କରିବା ଦରକାର। ଅନ୍ୟର କଣ୍ଟେଣ୍ଟ ଆଣି କରିବେ। ଅନ୍ୟର କଣ୍ଟେଣ୍ଟ ଏବେ ନାହିଁ ଯେ ୟୁଟ୍ୟୁବ୍ ଷ୍ଟାର୍ଟିଂରୁ ହିଁ ସେଇ ଜିନିଷ ସେ ଆପଣଙ୍କୁ ପରମିସନ୍ ଦେଇଛନ୍ତି, ଆର କାହାର କଣ୍ଟେଣ୍ଟ ଆଣିବେ। ମୁଁ ଯେମିତି ଫେସ୍ ଭିଡ଼ିଓ କଲି, ଯେଉଁଠିକି ଫାଷ୍ଟ ଫାଷ୍ଟ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ମୋର କ୍ୟାମେରା କ୍ୱାଲିଟି ଭଲ ନାହିଁ ବା ମୋର କହିବାର ଶୈଳୀ ମୋତେ ଭଲ ଲାଗିବ ନାହିଁ ଲୋକଙ୍କୁ, ଏଇଟା ଷ୍ଟାର୍ଟିଂ ଡର ଥାଏ। ସେଥିପାଇଁ ସେମାନେ ଭଏସ୍ ଓଭର ଭିଡ଼ିଓ କରନ୍ତି ସତ, କିନ୍ତୁ କିଛି ଇମେଜ୍ ଦେଇ ହେଉ, କିଛି ଭଏସ୍ ରେକର୍ଡ଼ିଂ ଦେଇ ଭିଡ଼ିଓ କରନ୍ତି। ସେଥିରେ ୟୁଟ୍ୟୁବ୍ ନବ। ଆପଣ ଧନ୍ୟ ଗୋଟେ ହିରୋ ହିରୋଇନ୍ ଉପରେ ଭିଡ଼ିଓ କରୁଛନ୍ତି, ସେଥିରେ ଦେଖିବେ ସିଦ୍ଧାନ୍ତ ମହାପାତ୍ର ହେଉ କି ତାଙ୍କର ପ୍ରଥମ ଫିଲ୍ମ କ'ଣ ଥିଲା, ସେ ଉପରେ ଗୋଟେ ଟପିକ୍ ବାଛିଲେ ତ ନିହାତି ଭାବେ ତ ସିଦ୍ଧାନ୍ତ ମହାପାତ୍ରଙ୍କର କିଛି ସର୍ଟ ଭିଡ଼ିଓ ଆଣିଲେ, ତାର କିଛି କ୍ରାଇଟେରିଆ ଅଛି, ସେଥିରେ ଭଏସ୍ ଦେଲେ, ଇମେଜ୍ ଦେଲେ। କିନ୍ତୁ ସବୁକୁ ଯେ ୟୁଟ୍ୟୁବ୍ ପୁରା ବାରଣ କରିଦେବ ତାହା ନୁହେଁ। ଆପଣ ଅତ୍ୟଧିକର ଦୀର୍ଘ ସମୟ ଧରି ବି ଭିଡ଼ିଓ ଥିବ, ତାର ସେମିତି କଣ୍ଟେଣ୍ଟ ଥିବ ଯେଉଁଟାକି ୟୁଟ୍ୟୁବ୍ର ପଲିସି କି ନେଉନଥିବ, ସେଇଭଳି ଭିଡ଼ିଓ ୟୁଟ୍ୟୁବ୍ ନେବନି, ମନିଟାଇଜେସନ୍ କରେଇଦେବନି। ଆପଣ ଦେଖିବେ, କୌଣସି ଗୋଟେ ମ୍ୟୁଜିକ୍ ପକାଇଲେ ତ ସେ ମ୍ୟୁଜିକ୍ ପାଇଁ ଆପଣ ଏତେ ପରିଶ୍ରମ କରିଥିବେ, କିନ୍ତୁ ସେ ମ୍ୟୁଜିକ୍ ପାଇଁ ହିଁ ଆପଣଙ୍କର ଭିଡ଼ିଓଟା ମନିଟାଇଜେସନ୍ ହୋଇପାରିବ ନାହିଁ। କିନ୍ତୁ ତା ପାଇଁ ମଧ୍ୟ ବର୍ତ୍ତମାନ ଆଗ ଯାହା ହେଉଥିଲା, ଆହୁରି ମଧ୍ୟ ବହୁତ କିଛି ରୁଲ୍ ରେଗୁଲେସନ୍ ମଧ୍ୟ ପଳେଇ ଆସିଲାଣି। ଏଣୁ ଡରିବାର କିଛି ନାହିଁ। ୟୁଟ୍ୟୁବରେ ଆପଣ ଯେମିତି ଆଗରୁ କାମ କରୁଥିଲେ, ଏବେ ବି ସେମିତି କାମ କରିବେ, କିଛିଟା ଗାଇଡ଼ଲାଇନ୍ ଫଲୋ କରିବେ। ସମସ୍ତେ ୟୁଟ୍ୟୁବରେ ଯେ କ'ଣ ହେଲେ ପଇସା ଆସିବନି, ଏମିତି ହେଲେ ପଇସା ଆସିବନି, ତାହା ନୁହେଁ ଭାଇ। ବିଭିନ୍ନ ପ୍ରକାର କ୍ରାଇଟେରିଆ ଧରି ହିଁ ଯେତେବେଳେ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଭଲ କଣ୍ଟେଣ୍ଟ ଆପଣ ଜାଣିଛନ୍ତି ଭାଇରାଲ୍ ହେଇଯାଏ, ସେତେବେଳେ ୟୁଟ୍ୟୁବ୍ ତାକୁ ରେକମେଣ୍ଡ ସେକ୍ସନରେ ଧରି ପଳେଇ ଆସେ, ଯାହାଦ୍ୱାରା ସେଇ ଭିଡ଼ିଓ ଆପଣଙ୍କୁ ଅନ୍ୟ ଯେଉଁମାନେ ବି ଦେଖୁଥିବେ, ତାଙ୍କୁ ଫାଷ୍ଟ ଲିଷ୍ଟରେ ହିଁ ସେଇ ଭିଡ଼ିଓ ଦେଖେଇଥାଏ, ଯାହାଦ୍ୱାରା ହିଁ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେଇଥାଏ। ଏଣୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କେଉଁମାନେ କମ୍ ପରିଶ୍ରମ କରି ୟୁଟ୍ୟୁବରେ ଭଲ ରୋଜଗାର କରୁଛନ୍ତି, ଆଉ ଯେଉଁମାନେ ଅଧିକ ପରିଶ୍ରମ କରି ମଧ୍ୟ ୟୁଟ୍ୟୁବରେ ଭଲ ରୋଜଗାର କରୁଛନ୍ତି। 200 ଭିଡ଼ିଓ ଥିବ କିନ୍ତୁ ରୋଜଗାର ଭଲ ଥିବ, ହଜାର ହଜାର ଭିଡ଼ିଓ ଥିବ କିନ୍ତୁ ଏତେ ଇନକମ୍ ହେଉନଥିବ। ଇଏ ହେଉଛି ୟୁଟ୍ୟୁବ୍ର ଗୋଟିଏ, ଯେହେତୁ ସୋସିଆଲ ମିଡ଼ିଆ, ଆପଣ ସୋସିଆଲ ମିଡ଼ିଆକୁ ଧରିକିରି ଏତେ ଟେନସନ୍ ହେଇକିରି ଯେ ଭିଡ଼ିଓ ବନେଇବେ ତାହା ନାହିଁ। ଆପଣ ଯେତେବେଳେ ନିଜର ସମୟ ପାଇଲେ, ସେଥିରେ ଭିଡ଼ିଓ ବନେଇଲେ। ତ ଏତିକି ହିଁ କହିବାର ଥିଲା। ଆପଣ ଆଦୌ ଡରନ୍ତୁ ନାହିଁ, ଭିଡ଼ିଓ ପକାନ୍ତୁ। ୟୁଟ୍ୟୁବ୍ର ଆଉ ଯାହା ଯାହା ଅଛି, ମୁଁ ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ କରି ଆଣିବି। ରହୁଛି, ଜୟ ଜଗନ୍ନାଥ।